ସାଙ୍ଗମାନେ, ଆଜି ହେଉଛି ବାବା ଗୋପୀନାଥ ଗଣେଶ ପୂଜା committee ଥାନା ଛକର ଭସାଣି, ଯେଉଁଟାକି ସମାପ୍ତ ଦିନ ଆଜି। ବାବା ଗୋପୀନାଥ ଗଣେଶ ପୂଜାଙ୍କୁ ଆଜି ମେଲାଣି ଦେବୁ, ଯେଉଁଟାକି ବିସର୍ଜନ ହେବେ ଆଜି। ଆଉ ଏ ଭିଡ଼ିଓରେ ରୁହନ୍ତୁ, ଆପଣ ସବୁକିଛି ଦେଖିପାରିବେ ଆମ ଭସାଣି କେମିତି କ'ଣ ଯାଉଛି ଆଉ video କେମିତି କ'ଣ ଲାଗୁଛି comment କରି ଜଣାଇବେ। ଆଉ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଗୋଟେ like କରିଦେବେ ଆଉ ଗୋଟେ subscribe କରିଦେବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଜୟ Jagannath.
ସାଙ୍ଗମାନେ, Ganesh ବାବାଙ୍କର ବିସର୍ଜନ ସମୟରେ ଟିକେ ଅନ୍ଧାର ହୋଇଯାଇଛି, କାରଣ ଯେଉଁଠି ବାବା ବିସର୍ଜନ ହେବେ କିଛି ଗାଡ଼ି ରହିଯାଇଛି। ସେଥିପାଇଁ ରାତିରେ ତ ଆଉ ଡାକି ବି ହେବନି। ସେଥିପାଇଁ ଗାଡ଼ିକୁ ଏ road ଉପରେ ଠିଆ କରିକି ହାତରେ ବାବାଙ୍କୁ ଟେକିକି ନେବା ପାଇଁ ପ୍ରୟାସ ଚାଲିଛି, ଦେଖିପାରୁଥିବେ। ଆଉ ଆଜି ହେଉଛି ଆମର ଭସାଣି ଶେଷ, ବାବାଙ୍କୁ ମେଲାଣି ଦିଆହେବ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ପୁଣି ଆର ବର୍ଷକୁ ବାବାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଜୟ Ganapati ବାବା। ଦେଖିପାରୁଥିବେ mobile flash ଲାଇଟ୍ରେ ଯେତିକି ବି ଦେଖାଯାଉଛି। ବର୍ତ୍ତମାନ ଆମର କିଛି ସମୟ ଏଠି ପୂଜା ସରିଲା ପରେ ବାବାଙ୍କୁ ପାଣି ଭିତରେ ମେଲାଣି ଦିଆହେବ। ସାଙ୍ଗମାନେ, ଯଦି ମୋର କେଉଁଠି କିଛି ଭୁଲ ରହିଥିବ ତାହେଲେ ମୋତେ କ୍ଷମା କରିଦେବେ। ଆଉ ଭିଡ଼ିଓଟି ମୋର କେମିତି କ'ଣ ଲାଗିଲା ଆପଣ comment କରି ଜଣାଇବେ। ଆଉ ନୂଆ ଆସିଥିଲେ ଗୋଟେ subscribe କରିଦେବେ, like କରିଦେବେ ଆଉ ସାଙ୍ଗମାନଙ୍କ ପାଖକୁ share କରିଦେବେ।
ମୁଁ ଜାଣିପାରୁନି ଆରେ କୋଉଟା ଏଇଟା ଟିକେ। ବା ଭାଇନା ପାଣି ନେଇକି ଆଇଲେ।
ଏ ଚପଲ ସବୁ, ଚପଲ ଥୋଇଦିଅ, ଚପଲ ସମସ୍ତ ଥୋଇଦିଅ। Ganapati ବାବାକୁ ଡାକିବା, କଥା ଭିତରେ ବସିବା, ଭିତରେ ବସିବା, mobile ସବୁ କୁଆଡ଼େ ଦେଇଦିଆ।
କେହି ପଶିବେନି ମୋ ସେଇଠି ଖବର।
ଦେ। ହଁ, କାଳିନାଠୁ ଆଣ phone.
ପଇସା କଢା ହବନି, ମାଳ କଢା ହବନି, ବସ୍ତ୍ର କଢା ହବନି। ଆରେ କିଛି କଢା ହବନି, ସବୁ କରିକି ଠାକୁରଙ୍କୁ ବିସର୍ଜନ ହେଇଗଲା ମାନେ ତାଙ୍କ ଦେହରେ ଯାହା ଜିନିଷ ଅଛି ସବୁ ବିସର୍ଜନ ଅଳଙ୍କାର ସହିତ। ତା ପୂର୍ବରୁ ଯାହା କାଢିବ ତା କାଢିବ।
ଏ ଆରେ ତମେ ଏଠି ସେଠି କଣ କରୁଛନ୍ତି? କପାରେ ଯିବ ନା ଯା ମାଳ ବଡ଼ ଏ ଟେକ ଟେକ ଏ ଟେକ ଆରେ ଚାରିପଟୁ ଭଲ
ଦେଖିପାରୁଥିବେ, ବର୍ତ୍ତମାନ ସାଙ୍ଗମାନେ, ଆମର ଗଣେଶଙ୍କର ବିସର୍ଜନ ମନ୍ତ୍ର ସରିଯାଇଛି। ବର୍ତ୍ତମାନ ପାଣି ଭିତରେ ଯିବା ପାଇଁ ready ହେଇଗଲେଣି ସମସ୍ତେ ମେଲାଣି ଦେବା ପାଇଁ। ଆଉ ଟିକେ ଅନ୍ଧାର ହେଇଯାଇଛି, କ୍ଷମା କରିବେ। ଆଉ video କେମିତି କ'ଣ ଲାଗିଲା, ଏଇଠି ଭିଡ଼ିଓକୁ।